ମେସର୍ସ ପେଙ୍ଗୁଇନ ଟ୍ରେଡିଂ ଏବଂ ଏଜେନ୍ସି ଲିମିଟେଡ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣୀ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ରାଇକେଳା ଓ ତନ୍ତ୍ରରାଗ୍ରାମର 49.372 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ମେସର୍ସ ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସି ଲିମିଟେଡ ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 1.080 ନିୟୁତରୁ ବାର୍ଷିକ 2.160 ନିୟୁତ ଟନକୁ ସମ୍ପ୍ରସାରଣ ନିମନ୍ତେ ଆଜି ଗୁରୁବାର ଦିନ ଗୀତାରାଣୀ ହାଟିଙ୍ଗି ବିଦ୍ୟାଳୟ ପାର୍କିଂ ସ୍ଥଳଠାରେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡା ତହସିଲଦାର ଡିଏସ୍ ସୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରାଇକେଳା ଗ୍ରାମର କୋଇଡା ବ୍ଲକ ଉପାଧ୍ୟକ୍ଷ ବାବୁଲି ମୁଣ୍ଡା, ସ୍ଥାନୀୟ ସରପଞ୍ଚ ଅଶମତୀ ମୁଣ୍ଡା, ଖୋରା ମୁଣ୍ଡା, ଜୀବନ ମୁକୁଟ, ତପନ ମୁକୁଳି ମୁଣ୍ଡା, ମୋହନ ମହାକୁଡ଼, ସୁଦର୍ଶନ ପାତ୍ର, ଲକ୍ଷ୍ମଣ ମହାକୁଡ଼, ସହଦେବ ନାୟକ, ଦୁର୍ଯ୍ୟୋଧନ ନାୟକ, କୋଇଡା ବିଜେଡ଼ି ସଭାପତି ରବି ନାରାୟଣ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, କୋଇଡା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ଢେନସା ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ପୂର୍ବତନ ସରପଞ୍ଚ ପ୍ରମିଳା ନାୟକ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଜେପି ଜିଲ୍ଲା ସଭାପତି ଅନିଲ ବାର୍ଲା ସମେତ 50ରୁ ଉର୍ଦ୍ଧ୍ୱ ଲୋକ ପିଟିଏ ଖଣି ସପକ୍ଷରେ ମତାମତ ଦେଇ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଗ୍ରାମ ସ୍କୁଲରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଜମିରେ ମାଡ଼ି ଯାଉଥିବା ମାଟି ପାଣି ପାଇଁ ଚେକ୍ ଡ୍ୟାମ୍, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ବ୍ୟବଧାନରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପିଟିଏ ଖଣି ମାଲିକ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଦେଖନ୍ତୁ, ଏହି ଜନଶୁଣାଣି ସମ୍ବନ୍ଧୀୟ ତ ଲୋକମାନେ ତାଙ୍କର ମତାମତ ରଖିଛନ୍ତି ଏବଂ ପେଙ୍ଗୁଇନ ଟ୍ରେଡିଂ ଆଣ୍ଡ ଏଜେନ୍ସି ତରଫରୁ ଯେଉଁ ଜନଶୁଣାଣି ହେଲା, ତାହା ସୁଚାରୁ ରୂପେ ପାଳନ ହେଇଛି, ସୁଚାରୁ ରୂପେ ସମ୍ପାଦନ ମଧ୍ୟ ହେଇଛି ଏବଂ ଅତିରିକ୍ତ ଜିଲ୍ଲାପାଳ ଏହାକୁ ପୌରୋହିତ୍ୟ କରି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି ଏବଂ ଏଇଠିକାର ଜନସାଧାରଣ ଯେଉଁ ସେମାନଙ୍କର ସମସ୍ୟାକୁ ଯେଉଁ ନିଖୁଣ ଭାବରେ ସେମାନେ ପ୍ରତିଭା ମାନେ ଉପସ୍ଥାପନ କରିଛନ୍ତି ଆମ ସମସ୍ତଙ୍କ ସମ୍ମୁଖରେ, ତାହା ପ୍ରଶଂସାଯୋଗ୍ୟ। ଏବଂ ମୁଁ ସେହି ପ୍ରଶଂସାର ଶ୍ରେୟ ଦେବା ପାଇଁକି ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ତଥା ଜିଲ୍ଲା ପ୍ରଶାସନକୁ ଦେଉଛି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ମଧ୍ୟ ଦେଉଛି, କାହିଁକି ଏହି ପ୍ରକାର ସୁଯୋଗ ସୃଷ୍ଟି କରିଥିବାରୁ ଆମେ ଜନସାଧାରଣଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ସ୍ଥାପନ କରିପାରୁଛୁ।
ମତବ୍ୟକ୍ତ କରିଥିଲେ ଏବଂ ସମର୍ଥନ।
ଆପଣ ଜାଣିଛନ୍ତି, ଆପଣ ଏରିଆରେ ପିଟିଏ ମାଇନ୍ସ ବହୁତ ପୁରୁଣା ଅଟେ। 3/12/1986 ମସିହାରେ ସେ ତାଙ୍କର ମାଇନିଂ ଏଠି ଉତ୍ତୋଳନ କରିଥିଲେ। ସେ ତାଙ୍କର ପୁରୁଣା ମାଇନ୍କି ସେ ଟିକେ ଏକ୍ସଟେନସନ୍ କରିଛନ୍ତି। ଏକ୍ସଟେନସନ୍ ତାଙ୍କର ଆଗରୁ ଥିଲା 10,80,000 ଟନ୍ ପର ଆନୁରୁ 21,60,000 ଟନ୍ ପର ଆନୁକୁ ବଢ଼ାଇବା ପାଇଁ ଆଜି ତାଙ୍କର ଜନଶୁଣାଣି ହେଇଥିଲା। ଏ ଜନଶୁଣାଣିରେ ସେ ତାଙ୍କର ପ୍ରଥମେ ତାଙ୍କର ରଖିଥିଲେ, ତାଙ୍କର ମତାମତ ରଖିଥିଲେ ଯେ କାହିଁକି କରୁଛନ୍ତି, କ'ଣ ଏରିଆ ପାଇଁ କରିଛନ୍ତି, ଆଉ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ପାଇଁ ସେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା ଭବିଷ୍ୟତ କ'ଣ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆମ ଜନସାଧାରଣ ସୁସ୍ଥ ଭାବରେ, ଭଲ ଭାବରେ ଏଠି ରହିପାରିବେ।